ଜୟ ଜଗନ୍ନାଥ। ପରିତାପର ବିଷୟ, ଦୁଃଖର ବିଷୟ, ପାଲା ଜଗତରେ ଏଇ 2 ବର୍ଷ ହେଲା ଘଟି ଚାଲିଛି ବହୁତ ଅଘଟଣୀୟ ଘଟଣା। ଆପଣମାନେ ବିଚାର କରନ୍ତୁ ଯେ କି ଧୁରୀଣ ଗାୟକମାନେ 2 ବର୍ଷ ଭିତରେ ବହୁତ ଧୁରୀଣ ଗାୟକ ଦିବଙ୍ଗତ ହେଲା ପରେ ଏଇ ନିକଟରେ ମାତ୍ର 2 ଦିନ ତଳେ ଠିକ୍ ଅରୁଣ ଉଦୟ ସମୟରେ ଗାୟକ-ଅରୁଣ୰ଚକ୍ରଧର ବାରିକଙ୍କର ବିୟୋଗ ଆମ ସାରା ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ଦୁଃଖର ଛାୟା ଖେଳିଯାଇଛି। ତାଙ୍କ ବିୟୋଗରେ ଯେଉଁ ଦୁଃଖର ଛାୟା ଖେଳିଯାଇଛି, ତାହା କେବେ ପୂର୍ଣ୍ଣ ହୋଇପାରିବ ନାହିଁ। ଯେଉଁ ଚକ୍ରଧର ବାରିକ ଥିଲେ ନୀଳାଚଳ ନିଖିଳ ଉତ୍କଳର ଏକ ସାଙ୍ଗଠନିକ ଯୋଗ୍ୟ ବ୍ୟକ୍ତିତ୍ୱ, ନିଜର ପରିବାର କଥାକୁ ପଛରେ ପକାଇ ଯେ ସଂଗଠନ କାର୍ଯ୍ୟ ପାଇଁ ବିଶେଷ ଭାବରେ ରତ ଥିଲେ, ସେପରି ଜଣେ ଯୋଗ୍ୟ ଗାୟକକୁ ଆଜି ଓଡ଼ିଶା ମାଟି ହରାଇ ବହୁ ଦୁଃଖରେ କାଳାତିପାତ କରୁଛି। ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କରି ପଦାବ୍ଜରେ ଏକ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରିବା ପାଇଁ ଯାଉଛି, ଯାହାକୁ ଲେଖିଛନ୍ତି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ପ୍ରାଧ୍ୟାପକ ଡକ୍ଟର ଆର୍ ଏନ୍ ପଣ୍ଡା, ନ୍ୟୁରୋସର୍ଜରୀ ବିଭାଗର। ସେ ମୋର ସାଂସ୍କୃତିକ ଗୁରୁ। ସେତିକି ନୁହେଁ, ବିଗତ ଦିନରେ ଗତ ଡିସେମ୍ବର ମାସରେ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ତ୍ରିଶକ୍ତି ଭକ୍ତି ସୁଧା ଧୁରୀଣ ଗାୟକମାନଙ୍କୁ ଯିଏକି ଜୟଦେବ ଭବନରେ ସମ୍ମାନିତ କଲାବେଳେ ସେହି ମହାଶୟଙ୍କ ସହିତ ମୋର ବ୍ୟକ୍ତିଗତ ଭାବରେ ଦେଖା ହେଇଥିଲା। ମାତ୍ର ଅଳ୍ପ ଦିନ ବ୍ୟବଧାନ ଭିତରେ ଏପରି ଯୋଗ୍ୟ ବ୍ୟକ୍ତିଙ୍କର ବିୟୋଗ ହେବ, ତାହା କିଏ ଜାଣିଛି? ତାହା ହେଉଛି ବିଧି ସୃଷ୍ଟ। ସେ ସିନା ଆମଠାରୁ ଚାଲି ଯାଇଛନ୍ତି, ତାଙ୍କର ପାର୍ଥିବ ଶରୀର ପଞ୍ଚଭୂତରେ ମିଶିଲେ ବି ସୁଦ୍ଧା ତାଙ୍କର କୀର୍ତ୍ତି, ତାଙ୍କର ପ୍ରଶସ୍ତି, ତାଙ୍କର ଯଶ ଯେ ପର୍ଯ୍ୟନ୍ତ ପାଲା ଜଗତରେ ପାଲା ଥିବ, ସୂର୍ଯ୍ୟଚନ୍ଦ୍ର ଥିବେ, କଳାକାରମାନେ ଥିବେ, ନିଶ୍ଚିତ ଭାବରେ ସେ ବଞ୍ଚିବେ, କେହି ତାଙ୍କୁ ମାରିପାରିବେ ନାହିଁ। କବି, କଳାକାର, ଭକତ, ଦେଶ ସେବକ ଚାରି, ଏମାନେ ଅଟନ୍ତି ଅମର, ଶାସ୍ତ୍ର କହେ ବିଚାରୀ। ତାଙ୍କରି ଉଦ୍ଦେଶ୍ୟରେ ଗୋଟିଏ ପଦ ଭକ୍ତି ପୁଷ୍ପାଞ୍ଜଳି ମୁଁ ଆପଣମାନଙ୍କୁ ଶୁଣାଉଛି। ତାହା ରଚନା କରିଛନ୍ତି ଯେ କି ଡକ୍ଟର ରବିନାରାୟଣ ପଣ୍ଡା ଚୋଖୀ ରାଗରେ। ପାଲା ସଂସ୍କୃତିର ସାର ସର୍ବବନ୍ଧୁ ଚକ୍ରଧର, ଜ୍ଞାନ ବାରିଧି ଅପାର, କଣ୍ଠ ମଧୁର, ସଂଗଠନେ ବ୍ରତ ଯାର, ଅରିକେ ନୁହେଁ ତାଙ୍କର, ସତ୍ୟ ନାରାୟଣ କର ସତ୍ୟ ବିଚାର, ସ୍ଥାନ ସର୍ବହୃଦେ ଯାଙ୍କର, ସ୍ଥାନ ସର୍ବ ହୃଦେ ଯାଙ୍କର, ବିଧି କବଳିତ ଦଶ ଦେହେ ଅମର। ପଣ୍ଡା ସାରଙ୍କ କହିବା ଅନୁସାରେ ଯାହାଙ୍କର ସ୍ଥାନ ନାରାୟଣଙ୍କର, ଯେଉଁ ନାରାୟଣଙ୍କର ସ୍ଥାନ ସମସ୍ତଙ୍କ ହୃଦୟରେ, ଆଜି ସେ ଦିବଙ୍ଗତ ଅରୁଣ ଚକ୍ରଧର ବାରିକ ସେହି ସ୍ଥାନକୁ ଚାଲି ଯାଇଛନ୍ତି। ପରିଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆତ୍ମନିବେଦନ କରିବି, ସେ ଦିବଙ୍ଗତ ଆତ୍ମାକୁ ସଦ୍ଗତି ଦେବା ସହିତ ଶୋକ ସନ୍ତପ୍ତ ପରିବାରକୁ ଶାନ୍ତି ଦିଅନ୍ତୁ, ସାନ୍ତ୍ୱନା ଦିଅନ୍ତୁ, ରକ୍ଷା କରନ୍ତୁ। ଏତିକି ମୋର ମହାପ୍ରଭୁ ଜଗନ୍ନାଥଙ୍କର ପଦାବ୍ଜରେ ବିନମ୍ର ପ୍ରାର୍ଥନା। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରିବୋଲ। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ, ଜୟ ମା ଶାରଦା।